ମୋତେ ଥାନାରେ ବସାଇ ମୋ ହାତରେ ହ୍ୟାଣ୍ଡକପ୍ ପକେଇଲେ। ସମ୍ବିଧାନ ଅନୁସାରେ ସ୍ତ୍ରୀ ଲୋକଟେ ହ୍ୟାଣ୍ଡକପ୍ ପକେଇକି କହିଲେ ତୁ ବିଧବା, ଆକୁ ଲଙ୍ଗଳା କର। ମୋ ହାତରେ ହ୍ୟାଣ୍ଡକପ୍ ପକେଇଲେ, ଫିଙ୍ଗର ପ୍ରିଣ୍ଟ ନେଲେ। ଦୀର୍ଘ 6 ବର୍ଷ ପରେ ସେ ନିଲର୍ଜ ପୋଲିସ ଆଜି ଅଭିଯୁକ୍ତ କି ବ୍ଲାକ୍ ମାର୍କ। 2/9/2019ରେ 3 ପୋଲିସ ଅଭିଯୁକ୍ତ ବିନା ସିଜରରେ ବେଆଇନ ଭାବେ ଟାଣିଲେ, ମୋତେ ମାଡ଼ ମାରିଲେ। ତୁ ଏସ୍ପିଙ୍କି କାହିଁ ଫୋନ୍ କଲୁ? ମୁଁ କ୍ରାଇମ୍ ମିଟିଂରେ ବସିଥିଲି। ମୁଁ କହିଲି ଆପଣ 3 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଏଫଆଇଆର୍ ରଖିଲେ ନାହିଁ, ଫୋପାଡ଼ି ଦେଲେ। ମୋତେ 50,000 ମାଗିଲେ। ମୁଁ କହିଲି ମୁଁ ତ 2 ନମ୍ବର ବେପାର କରୁନି, ଆପଣଙ୍କୁ 1 ଟଙ୍କା ଦେମି ନାହିଁ। ତାପରେ ମୋତେ କ୍ରାଇମ୍ ମିଟିଂରେ ମୁଁ ଏସ୍ପିଙ୍କି ଫୋନ୍ କରିଥିବାରୁ ମୋତେ ଥାନାରେ ବସାଇ ମୋ ହାତରେ ହ୍ୟାଣ୍ଡକପ୍ ପକେଇଲେ। ସମ୍ବିଧାନ ଅନୁସାରେ ସ୍ତ୍ରୀ ଲୋକଟେ ହ୍ୟାଣ୍ଡକପ୍ ପକେଇକି କହିଲେ ତୁ ବିଧବା, ଆକୁ ଲଙ୍ଗଳା କର। ମୋ ହାତରେ ହ୍ୟାଣ୍ଡକପ୍ ପକେଇଲେ, ଫିଙ୍ଗର ପ୍ରିଣ୍ଟ ନେଲେ। ଦୀର୍ଘ 6 ବର୍ଷ ପରେ ସେ ନିଲର୍ଜ ପୋଲିସ ଆଜି ଅଭିଯୁକ୍ତ କି ବ୍ଲାକ୍ ମାର୍କ ପାଇଲେ। ବର୍ତ୍ତମାନ ମୋ ଗାଡି ଦେବେ, ବହିଷ୍କୃତ ହେବେ। ଯଦି ମୁଁ ଏତିକି ନ ପାଇବି, ଏଇ ମହାନିର୍ଦ୍ଦେଶକ ଡିଜି ଅଫିସ କ୍ୟାମ୍ପ ଅଫିସରେ ମୁଁ ଆତ୍ମହୁତି ଦେବି। ମୋ ମୃତ୍ୟୁ ପାଇଁ ପୋଲିସ ପ୍ରଶାସନ ଦାୟୀ।
ଇଏ 2000 ଟଙ୍କା ଆପଣଙ୍କୁ କିଏ ମାଗିଲେ?
2000 50 ନା 2000 ଆଜ୍ଞା।
50,000। କିଏ ମାଗିଲା?
ସୌଭାଗ୍ୟ ସ୍ୱାଇଁ ଅଭିଯୁକ୍ତ ପୋଲିସ, ତା ନାଁରେ 5 5ଟା କେସ୍, 50,000। ତା ଫଟୋ ନେଉନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ବା ନ୍ୟାୟ ବା ବ୍ଲାକ୍ ମାର୍କ ବାଲେ ଅଭିଯୁକ୍ତ ହେଇଗଲେ। ସେ ଅଭିଯୁକ୍ତ ବ୍ଲାକ୍ ମାର୍କ ଏସ୍ପି ରାହୁଲ ଜୈନ, ଅନୁଗୁଳ ଏସ୍ପି ମହୋଦୟ।
କିଏ ବ୍ଲାକ୍ ମାରିଦେଲା?
ଡିପାର୍ଟମେଣ୍ଟ ପ୍ରୋସିଡିଂ 6 ବର୍ଷ ପରେ ମୁଁ ନ୍ୟାୟ ପାଉଛି। ମାନେ ଚିନ୍ତା କରନ୍ତୁ କେତେ ଟଙ୍କା ଦେଲେ। ଏଡିଜି ଅରୁଣ ବୋତ୍ରାକୁ ଦେଲେ, ଏ ମାଇକିନାକୁ ପୁରାଇ ଦିଅ ନା। ଆର୍ କେ ଶର୍ମା ଆଡିସନାଲ ଡିଜିକି ଟଙ୍କା ଦେଲେ, ମୋତେ ଗୋଳା ଧକ୍କା ମାରିକି ବିଦା କରିଦିଅନ୍ତି। ମୁଁ ଦମ ସହକାରେ ଲଢ଼େ, ସଂଘର୍ଷ କରେ। ମୁଁ ଡରିଲି ନାହିଁ, ମୋ ହକ୍ ନେମି, ମୋ ଜିଲ୍ଲାକୁ ଯିମି। ଆଜି ଦୀର୍ଘ 6 ବର୍ଷ ପରେ 23 ତାରିଖରେ ରାହୁଲ ଜୈନ ସାହେବ ମୋତେ ନ୍ୟାୟ ଦେଲେ। ପୋଲିସ ଅଭିଯୁକ୍ତ ସାରା ଦୁନିଆ ଜାଣୁ ଜନତାଙ୍କ ଟଙ୍କାର ଦରମା ପାଇକି କେମିତି ପୋଲିସ ଭୁଲ କାମ କରୁଛନ୍ତି। ଅଭିଯୁକ୍ତ ହେଲେ ବା ଚୋର ହେଲେ ବା ଧରା ପଡ଼ିଗଲେ। ବର୍ତ୍ତମାନ ତାଙ୍କୁ ପୋଲିସ ମହାନିର୍ଦ୍ଦେଶକ ଡିଜି ସାହେବ ବହିଷ୍କୃତ କରିବେ। ମୋତେ କାଲି ଅନୁଗୁଳ ବଟଉଛନ୍ତି, କହିଲେ ଲେଖିଦେଲେ ବା ଦେଖୁନାହାନ୍ତି ହାତ ସାହେବ ଉପରେ ବିସ୍କୁଟ ଦେଲେ ମୋତେ ଖାଇବା ପାଇଁ। ଡିଜି ସାହେବ ବିସ୍କୁଟ ଦେଲେ, ଭଲ ବ୍ୟବହାର କଲେ। ସରସ୍ୱତୀ ତୁମେ ହସିବ ଆଉ କାନ୍ଦିବନି, ମୁଁ ବା ଅଛି। ମୋତେ ୱାଇ ବି ଖୁରାନିଆ ସାହେବ ମହାନିର୍ଦ୍ଦେଶକ ଡିଜି ସେ ବା ଲେଖିଦେଲେ ତୁମେ ନ୍ୟାୟ ପାଇଲ, ନ୍ୟାୟ ମୁଁ ଦେଉଛି ନ୍ୟାୟ। ଆଉ କଣ? ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି ମହାନିର୍ଦ୍ଦେଶକ ଡିଜି ସାହେବଙ୍କୁ ଆଜ୍ଞା। ହୃଦୟରୁ ଯୋଗେଶ ବାହାଦୁର ଖୁରାନିଆ ସାହେବଙ୍କୁ ଧନ୍ୟବାଦ ଜଣାଉଛି।